ଦେଶୀ ବିଦେଶୀ ମଦ ଜବତ, ଜଣେ ଗିରଫ। କରୋନା ମହାମାରୀ ସଂକ୍ରମଣ ସମୟରେ ଲୋକେ ତ୍ରାହି ତ୍ରାହି ଭଜୁଥିବା ବେଳେ ଅନେକ ଯୁବକ ଦେଶୀ ବିଦେଶୀ ମଦ ଓ ବିୟର ବେପାର କରିବାକୁ ଯାଉଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲା। ଲାଣ୍ଡସାହି ଥାନା ଅନ୍ତର୍ଗତ ଟ୍ରାଫିକ୍ ଗେଟ୍ ସ୍ଥିତ ମଧୁସୂଦନ ମାର୍ଗର ବାସିନ୍ଦା ଶଙ୍କର ସାହୁ, ବୟସ 28 ବର୍ଷ। ରଘୁନାଥପାଲି ଥାନା ଅନ୍ତର୍ଗତ ସିଭିଲ ଟାଉନସିପ୍ ସ୍ଥିତ ଶଙ୍କର ହୋଟେଲ ନିକଟରେ ଧରାପଡ଼ିଥିଲା ଯୁବ ମଦ ବେପାରୀ। ଗିରଫ ହେବା ପରେ ତାଠାରୁ 17 ବୋତଲ ବିୟର, 63 ବୋତଲ ବିଦେଶୀ ମଦ, 31 ବୋତଲ ନକଲି ବିଦେଶୀ ମଦ ଯାହା ଝାଡ଼ଖଣ୍ଡ ରାଜ୍ୟରୁ ରପ୍ତାନୀ ହେବାର ଥିଲା, ତତ୍ସହିତ 9 ବୋତଲ ରନ୍ଧା ମଦ ଜବତ ହୋଇଥିଲା। ଏନେଇ ଅବକାରୀ ବିଭାଗୀୟ କାର୍ଯ୍ୟାଳୟରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପ୍ରାଥମିକ ତଦନ୍ତ ପରେ ମଦ ବେପାରୀ ଯୁବକକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ କରୋନା କଟକଣା ସମୟରେ ଲକଡାଉନ ସଟଡାଉନ ଚାଲିଥିବା ବେଳେ ଏହି ମଦ ବେପାରୀମାନେ କାହା ପ୍ରରୋଚନାରେ ଏତେ ମଦ ବେପାର କରୁଛନ୍ତି, ତାର ଅସଲ ଗୋଦାମରେ ଛାପା ପଡୁନି କାହିଁକି, ଏହା ତଦନ୍ତ ସାପେକ୍ଷ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।